ଗୁଡିକରେ କେତେ ମୂଲ୍ୟର ଅଛି ପ୍ରାକୃତିକ ସମ୍ପଦ, ଉତ୍ତୋଳନ ଲାଗି ଖର୍ଚ୍ଚ କେତେ, ସରକାର କେତେ ଲାଭ ପାଉଛନ୍ତି, କେତେ ରାଜସ୍ୱ ହରାଉଛନ୍ତି, ଏଣିକି ଏସବୁର ଟିକନିକ ଅଡିଟ କରିବ ସିଏଜି। ପ୍ରଥମ ଥର ପାଇଁ ସାରା ଦେଶରେ ପ୍ରାକୃତିକ ସମ୍ପତ୍ତିର ଅଡିଟ କରିବା ପାଇଁ ନିଷ୍ପତ୍ତି ନେଇଛି ସିଏଜି। ଏହାସହ ଲୋକାଲ ବଡିର ଅଡିଟ ମଧ୍ୟ ସିଏଜି କରିବ। ଫଳରେ ଲୋକାଲ ବଡିର ରିଅଲ ଟାଇମ୍ ଅଡିଟ ସମ୍ଭବ ହୋଇପାରିବ, ଯାହାଫଳରେ ଏଥିରେ ରହୁଥିବା ତ୍ରୁଟିକୁ ଧରିହେବ। ବିଭିନ୍ନ ଯୋଜନାରେ କେତେ ଟଙ୍କା ଆବଣ୍ଟନ ହେଉଛି ଓ କେତେ ଟଙ୍କା ଖର୍ଚ୍ଚ ହେଉଛି, ତାହା ଅଡିଟ ରିପୋର୍ଟରେ ଉଲ୍ଲେଖ କରାଯିବ ବୋଲି ସିଏଜି ଗିରୀଶ ମୁର୍ମୁ କହିଛନ୍ତି।
ନା, ଏଇଟା ଭଲ। ଆଜି ଗୋଟେ ବହୁତ ଶୁଭ ଦିନ। ଏଇ ବର୍ଷ ଆମେ ଅଡ଼ିଟ୍ ଦିବସ ବି ପ୍ରଥମ ଥର ପାଇଁ ସେଲିବ୍ରେଟ୍ କରୁଛୁ। ଆଉ 75 years of independence, ଆଜାଦି କା ଅମୃତ ମହୋତ୍ସବ ବି ବର୍ତ୍ତମାନ ସେଲିବ୍ରେଟ୍ ହେଉଛି। ଏଇ ବର୍ଷ ଏଇ ବିଲ୍ଡିଂଟା ଆମର ଇନଗ୍ରେଟ୍ ହେଲା, ଏଇଟା ଭଲ ହେଲା। କରୋନା ସମୟରେ ଗୋଟେ ଅଫିସରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ବି ଅସୁବିଧା ହେଉଥିଲା। ଭଲ ଆଟମୋସ୍ଫିୟରରେ ଭଲ କାମ ହେବ।
ଓଡ଼ିଶାକୁ ଦିନିକିଆ ଗସ୍ତରେ ଆସି ଭୁବନେଶ୍ୱରରେ ପ୍ରିନ୍ସିପାଲ ଆକାଉଣ୍ଟାଣ୍ଟ ଜେନେରାଲଙ୍କ ନୂଆ କାର୍ଯ୍ୟାଳୟ ଉଦ୍ଘାଟନ କରିଛନ୍ତି ସିଏଜି ଗିରୀଶ ମୁର୍ମୁ। 1.1 ଏକର ଜମି ଉପରେ ଅବସ୍ଥିତ ପ୍ରାୟ 40,000 ବର୍ଗଫୁଟର ନୂଆ ସେମି ଗ୍ରୀନ୍ ଅଫିସ ବିଲ୍ଡିଂ ନିର୍ମାଣ ଲାଗି ଖର୍ଚ୍ଚ ହୋଇଛି 27 କୋଟି 26 ଲକ୍ଷ ଟଙ୍କା। ଏହି ଅଫିସରେ ପ୍ରିନ୍ସିପାଲ ଏଜି କାର୍ଯ୍ୟାଳୟର ଅଡିଟ 2 କାର୍ଯ୍ୟାଳୟ ସହ ଡିଜି ଅଫିସ ରହିବ। ଏମିତିକି ଆଗାମୀ ଦିନରେ 43 ରାଷ୍ଟ୍ରର ଅଡିଟ ସଂସ୍ଥାକୁ ନେଇ ଗଠିତ ଏସିଆନ୍ କଣ୍ଟ୍ରି ବୈଠକକୁ ଭୁବନେଶ୍ୱର ଏଜି କାର୍ଯ୍ୟାଳୟରେ କରାଯିବ ବୋଲି ବିଚାର କରାଯାଉଛି।
ଏଥିରେ ନ୍ୟାଚୁରାଲ ଲାଇଟ୍କୁ ୟୁଜ୍ କରିବା ପାଇଁ ପ୍ରୋଭିଜନ୍ କରାହେଇଛି। ଯେଉଁ ବ୍ଲାଇଣ୍ଡସ୍ ବି ଆମେ ଲଗେଇଛୁ, ସେଥିରେ ଲାଇଟ୍ ପାସ୍ କରିବ। ପାଖାପାଖି 25 କ୍ରୋର୍ସର ଏକ୍ସପେଣ୍ଡିଚର। ଏଠି ଅଡ଼ିଟ୍ ଟୁର ଅଫିସ୍ ସିଫ୍ଟ ହେବ ଆମ ଯେଉଁ ପୁରୁଣା ଏଜି ଅଫିସରୁ। ଆଉ ଗୋଟେ ଡିଜି ସେଣ୍ଟ୍ରାଲ ରେଭିନ୍ୟୁଜ୍, ଯାହାର ବ୍ରାଞ୍ଚ ଅଫିସଟା ଭୁବନେଶ୍ୱରରେ ଅଛି, ଯେଉଁଟା ହାଇଦ୍ରାବାଦରେ ମେନ୍ ଅଫିସ୍, ସେ ଅଫିସଟା ବି ଏଠିକି ସିଫ୍ଟ ହେବ।
ପ୍ରାକୃତିକ ସମ୍ପଦ, ବିଶେଷ କରି ଖଣି ଖନନରେ ଅଧିକାଂଶ ସମୟରେ ବେଆଇନ ଉତ୍ତୋଳନ ନେଇ ଅଭିଯୋଗ ହୋଇଥାଏ। ଆଗକୁ ଏହି ସମ୍ପଦର ପ୍ରପର ଅଡିଟ ଦ୍ୱାରା ତ୍ରୁଟି ବିଚ୍ୟୁତି ଧରାପଡ଼ିବ। କ୍ୟାମେରା ପର୍ସନ ଭବାନୀ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।